ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗୋଲଗତା ଆରାଧନା ଓ ନବଜୀବନ ବାଣୀ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ପ୍ରଭୁ ନିଜେ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା, ଯେମିତି ତାଙ୍କ ପୁତ୍ରଙ୍କର ଯୀଶୁଙ୍କର ପବିତ୍ର ବାକ୍ୟ ଆମେ ଶୁଣିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏହି ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ, ରୋମୀୟ ଅଧ୍ୟାୟ 3 ପଦ ସଂଖ୍ୟା 23। କାରଣ ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହୋଇଛନ୍ତି। କାରଣ ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହୋଇଛନ୍ତି। Praise the Lord. Hallelujah. ମୋର ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ପାପୀମାନେ, ଆମେ ସମସ୍ତେ ଦୁର୍ବଳ, ବଳହୀନ ଆଉ ପାପୀମାନେ ସମସ୍ତେ। ଏହି ପୃଥିବୀରୁ ଆମେ ବିଦାୟ ଦେବା ପୂର୍ବେ କେବେ ହେଲେ ଆମେ ଯେକୌଣସି ମନୁଷ୍ୟ ମୁଁ ଜଣେ ସାଧୁ ସାଧ୍ୱୀ ସେମିତି କହିପାରିବ ନାହିଁ। ଏହା ଆଜି ସାଧୁ ପାଉଲ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି। ପ୍ରକୃତରେ ନୂତନ ନିୟମର ଆରମ୍ଭ ମନୁଷ୍ୟମାନଙ୍କୁ ଏହି ବିଷୟ ଭଲରେ ମନେ ପକାଉଛନ୍ତି। ମନୁଷ୍ୟ, ତୁମେ ଜଣେ ପାପୀ ଲୋକ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 1ରୁ ଶୁଣିବା। ସେ ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ହେଲେ ଯୀଶୁଙ୍କର ପରିଚୟ ଦେବାକୁ ଆସୁଥିବା ଦୀକ୍ଷାଗୁରୁ ଯୋହନ ସ୍ପଷ୍ଟ ଭାବରେ କହୁଛନ୍ତି, ଅନୁତାପ କର। ଆଉ ଏ ବିଷୟ ଲୋକମାନଙ୍କୁ ଭଲରେ ବୁଝେଇ ଦେବା ପାଇଁ ଯୋହନଙ୍କର ଖାଦ୍ୟ, ବସ୍ତ୍ର ଆଉ ରହଣି ଶୁଣିବା। ଯୋହନ ଓଟଲୋମର ବସ୍ତ୍ର, ଆପଣା କୋଠିରେ ଚର୍ମ ନିର୍ମିତ ଗୋଟିଏ କୋଠିବନ୍ଧ ପରିଧାନ କରୁଥିଲେ। ତାଙ୍କ ଖାଦ୍ୟ ପଙ୍ଗପାଳ ଆଉ ବନମଧୁ ଥିଲା। ସେ ସମୟରେ ଜେରୁସାଲେମ ଆଉ ସମଗ୍ର ଯୁଦୟା ତଥା ଜର୍ଦାନ ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ବାସିନ୍ଦା ତାଙ୍କ ନିକଟକୁ ଯାଉଥିଲେ। ସେମାନେ ନିଜ ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଜର୍ଦାନ ନଦୀରେ ଜଳଦୀକ୍ଷା ଗ୍ରହଣ କରୁଥିଲେ। ଅନେକ ଫାରିସୀ ଆଉ ସାଦୁକୀମାନେ ଦୀକ୍ଷିତ ହେବା ନିମନ୍ତେ ଆସୁଥିବା ଦେଖି ସେ ସେମାନଙ୍କୁ କହିଲେ, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? Praise the Lord. Hallelujah. ଫାରିସୀ ଆଉ ସାଦୁକୀମାନେ ନିୟମ କାନୁନ ସବୁ ଭଲ ଜାଣିଥିବା ବ୍ୟକ୍ତିମାନେ, ସେ ସମୟର ଲିଡରମାନେ, ଉଣା ଅଧିକ ସେ ନିୟମ କାନୁନ ସବୁ ପାଳନ କରିଥିବା ବ୍ୟକ୍ତିମାନେ, ସେମାନଙ୍କୁ ଦେଖିକି ଏକା ଦୀକ୍ଷାଗୁରୁ ଯୋହନ କହନ୍ତି, ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? Praise the Lord. ତାପରେ ପରବର୍ତ୍ତୀ ପଦ ଗୁଡ଼ିକ ଶୁଣନ୍ତୁ। ଅନୁତାପର ଯୋଗ୍ୟ ଫଳ ଧାରଣ କର।
ଆଜି ଏହି ପଦ ଗୁଡ଼ିକ, ଏହି ଶିକ୍ଷା ଆମ୍ଭମାନଙ୍କୁ ଏ ବାକ୍ୟ ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ କହୁଛୁ। ମାନେ ଯେଉଁ ଲେଭେଲରେ ଆମେ ଅଛୁ, ଏ ଲେଭେଲରେ ରହିଲେ ହେବ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କୁ ଅନୁତାପ ଦରକାର। ଅନୁତାପର ଯୋଗ୍ୟ ଫଳ ଧାରଣ କର। ଆବ୍ରାହାମ ଆମ୍ଭମାନଙ୍କର ପୂର୍ବପୁରୁଷ କହି ଗର୍ବ କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏ ପଥର ଗୁଡ଼ିକରୁ ମଧ୍ୟ ଆବ୍ରାହାମଙ୍କ ଲାଗି ସନ୍ତାନ ଉତ୍ପନ୍ନ କରିବାକୁ ସମର୍ଥ। ପରବର୍ତ୍ତୀ ପଦ ଆମେ ସମସ୍ତେ ଭଲରେ ମନ ଦେଇକି ଆମେ ଶୁଣିବା। ମାଥ୍ୟୁ 3:10। ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି, ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। ଦେଖନ୍ତୁ, ବାକ୍ୟ 8ରେ ପ୍ରଭୁ କହିଲେ, ବାକ୍ୟ ଆମ୍ଭମାନଙ୍କୁ କହୁଛି ଆଜି, ଅନୁତାପର ଯୋଗ୍ୟ ଫଳ ଧାରଣ କର, ନହେଲେ କ'ଣ ହେବ? ବାକ୍ୟ 10, ଗଛ ମୂଳରେ ଏବେ ମଧ୍ୟ କୁରାଢ଼ି ଲାଗି ରହୁଛି, ତେଣୁ ଯେଉଁ ଗଛ ଭଲ ଫଳ ଦିଏ ନାହିଁ, ତାକୁ କଟାଯାଇ ନିଆଁରେ ଫିଙ୍ଗି ଦିଆଯିବ। Praise the Lord. Hallelujah. ହେଲେ ଦେଖନ୍ତୁ, ଆମେ ସମସ୍ତେ ପାପୀମାନେ। ଦୀକ୍ଷାଗୁରୁ ଯୋହନ ତାଙ୍କର ସେଇ ପ୍ରଚାର କାର୍ଯ୍ୟ, ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା ତାହା ଆରମ୍ଭ କଲେ ଏହି ଆହ୍ୱାନରେ, ଅନୁତାପ କର। ଯୀଶୁ ନିଜେ ତାହା ହିଁ କଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 17। ସେ ସମୟରେ ଯୀଶୁ ଘୋଷଣା କରି କହିବାକୁ ଲାଗିଲେ, ଅନୁତାପ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। Praise the Lord. Hallelujah. ହେଲେ ଦୀକ୍ଷାଗୁରୁ ଯୋହନ ଅନୁତାପ ବିଷୟରେ ଶିକ୍ଷା ଦେଲେ, ଯୀଶୁ ତାହା କଲେ। ବର୍ତ୍ତମାନ ପ୍ରେରିତମାନେ କ'ଣ କହନ୍ତି? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 2 ପଦ ସଂଖ୍ୟା 37 ଆମେ ଶୁଣିବା। ଏକଥା ଶୁଣି ସେମାନେ ମର୍ମାହତ ହୋଇ ପିତରଙ୍କୁ ତଥା ଅନ୍ୟ ପ୍ରେରିତମାନଙ୍କୁ ପଚାରିଲେ, ହେ ଭାଇମାନେ, ତେବେ ଆମେ କ'ଣ କରିବା? ପିତର ଉତ୍ତର ଦେଲେ, ଅନୁତାପ କର। ୟେସ୍, ଆମର ପ୍ରଥମ ପୁଣ୍ୟ ପିତା ଆଜି ଆମ୍ଭମାନଙ୍କୁ କହୁଛନ୍ତି, ଅନୁତାପ କର। ପ୍ରତ୍ୟେକ ଖ୍ରୀଷ୍ଟଙ୍କ ନାମରେ ଦୀକ୍ଷା ସ୍ନାନ ଗ୍ରହଣ କର, ତାହେଲେ ତୁମ୍ଭମାନଙ୍କର ପାପ କ୍ଷମା ହେବ ଏବଂ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ କରିବ। Praise the Lord. Hallelujah, hallelujah. Yes, ଆମ୍ଭମାନଙ୍କର ପାପର କ୍ଷମା ହେବା ଦରକାର ଆଉ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦରକାର। ତା ପାଇଁ ଥିବା ବଢ଼ିଆ ଗୋଟିଏ ଉପାୟ ହେଉଛି ଅନୁତାପ କର, ପ୍ରଭୁଙ୍କ ନିକଟକୁ ଫେରି ଆସିବ। ହେଲେ ଆମର ଏହି ପାପମୟ ଅବସ୍ଥାରୁ କିଏ ଆମ୍ଭମାନଙ୍କୁ ଉଦ୍ଧାର କରିବେ? କେବଳ ଯୀଶୁ ଖ୍ରୀଷ୍ଟ। ଆମର ପାପ ଗୁଡ଼ିକରୁ କିଏ ଆମ୍ଭମାନଙ୍କୁ କ୍ଷମା ଦେବେ? କେବଳ ଯୀଶୁ ଖ୍ରୀଷ୍ଟ। ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ବାକ୍ୟ 6। ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା। Praise the Lord. Hallelujah. ଆମେ ଜାଣୁଛୁ, ଜଣେ ପକ୍ଷାଘାତ ରୋଗୀଙ୍କୁ କେତେଜଣ ପ୍ରଭୁଙ୍କ ନିକଟକୁ ଆଣିଲେ ଆଉ ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ, ପୁଅ, ତୁମର ସମସ୍ତ ପାପ କ୍ଷମା କରାଗଲା। ମାନେ ଗୋଟିଏ ଏହା ଦ୍ୱାରା ପ୍ରଭୁ ପ୍ରମାଣ ଦେବାକୁ ଚାହୁଁଛନ୍ତି ଯେ ପାପ କ୍ଷମା କରିବାର କ୍ଷମତା ତାଙ୍କର ଅଛି। ମୋର ଭାଇ ଓ ଭଉଣୀମାନେ, ଆମେ ବିଭିନ୍ନ ବିଷୟ ଗୁଡ଼ିକରେ ଆମେ ଟେନସନରେ ଅଛୁ, କିନ୍ତୁ ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ପ୍ରଥମ ଯେଉଁ ପାପମୟ ଅବସ୍ଥାରେ ଆମେ ଅଛୁ ସେଇଠୁ ଆମେ ବାହାରିବାର ଅଛି, ସେ ପାପ ଗୁଡ଼ିକର କ୍ଷମା ହେବାର ଅଛି। କିଏ ତାହା ଆମ୍ଭମାନଙ୍କ ପାଇଁ କରିପାରିବ? କେବଳ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରିଥିବା, ଆମ୍ଭମାନଙ୍କ ପାଇଁ ଜୀବନ ଦେଇଥିବା ଯୀଶୁ ହିଁ ଆମ୍ଭମାନଙ୍କର ପାପ ଗୁଡ଼ିକରୁ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ ପ୍ରଭୁ। ପ୍ରଭୁ, ଆଜି ଆମେ ଆସୁଛୁ ପ୍ରଭୁ, ଆମର ସମସ୍ତ ପାପରୁ ଆମ୍ଭମାନଙ୍କୁ ଉଦ୍ଧାର କର ପ୍ରଭୁ। ଆମେ ଆମର ପରିବାରର ସମସ୍ତେ ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ ପ୍ରଭୁ। ଏ ମୁହୂର୍ତ୍ତ ଠାରୁ ଆମେ ଦୃଢ଼ ଗୋଟିଏ ପ୍ରତିଜ୍ଞା କରୁଅଛୁ ପ୍ରଭୁ, ଆଉ କେବେ ହେଲେ ଆମେ ପାପ କରିବୁ ନାହିଁ। ଏମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।